ପଶ୍ଚିମବଙ୍ଗର ବହୁ ଦେବଦେବୀ ମନ୍ଦିର ଏବେ ଖୋଲିଛି। ଦକ୍ଷିଣେଶ୍ୱର, ବେଲୁଡ଼ ଏବଂ ତାରକେଶ୍ୱର ମନ୍ଦିରରେ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ କାଳୀଘାଟ ମନ୍ଦିର ଖୋଲାଯିବା ନେଇ ଏବେ ବି ଅନିଶ୍ଚିତତା ଦେଖାଦେଇଛି। ଭକ୍ତମାନେ ମନ୍ଦିର ଦ୍ୱାରରୁ ଫେରି ଯାଉଛନ୍ତି। ତେବେ ଆଗାମୀ 27 ତାରିଖକୁ ମନ୍ଦିର ଖୋଲିବ ବୋଲି କୁହାଯାଉଛି।
ମାଙ୍କର ପୂଜା ଯେମିତି ଚାଲିବା କଥା ସେଇଭଳିଆ ସିଷ୍ଟମର ଠିକ୍ ଚାଲିଛି। ଆମର ଏଠିକାର ନିତ୍ୟ ନୈମିତ୍ୟ ଯେଉଁ ପୂଜା, ମାଙ୍କର ଯେମିତି ଆଳତି ପୂଜା, ସିଏ ଠିକ୍ ସିଷ୍ଟମର ହେଉଛି। କିନ୍ତୁ ଦର୍ଶନାର୍ଥୀ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ତାଙ୍କର ପ୍ରବେଶ ଏଇଖିଣିକା ହେଉନାହିଁ। ତ ସେଇ ହିସାବରେ ଏଠିକାର ପଣ୍ଡା, ଆମେ ଆଉ ଯେଉଁ ସବୁ ବ୍ରାହ୍ମଣ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଇଟା ଆମର ହେଲା ରୋଜଗାରର ଗୋଟେ ପନ୍ଥା। ଆମ ରୋଜଗାର ପନ୍ଥା ମାଆଙ୍କୁ ନେଇକି, ମାଆଙ୍କ ମନ୍ଦିର ବନ୍ଦ ମାନେ ଆମର ବି ରୋଜଗାରଟି ବନ୍ଦ ହେଇକି ରହିଛି।
3 ମାସ ହେଇଗଲା ମନ୍ଦିର ବନ୍ଦ। କଲିକତାର ଗାଡ଼ି ଘୋଡ଼ା ସବୁ ଲୋକମାନେ କହିଲେ ଖୋଲିଗଲାଣି, ଏବେ ସମସ୍ତେ ଚାଲିବ, କିନ୍ତୁ ମନ୍ଦିର ବନ୍ଦ, ଆମର ପେଟ ବନ୍ଦ। ବର୍ତ୍ତମାନ ପରିସ୍ଥିତି ମନ୍ଦିର ଯେହେତୁ ଦରିଜା ମନ୍ଦିର ମାଆଙ୍କର ଖୋଲି ନାହିଁ, ଆମର ପେଟ ଖୋଲି ନାହିଁ। ମା ମନ୍ଦିର ଖୋଲିନାହିଁ ମାନେ ଯାତ୍ରୀମାନେ ଯେତେ ଗାଡ଼ି ଚାଲୁ, କିନ୍ତୁ ଯାତ୍ରୀମାନେ ଆସୁନାହାନ୍ତି। ସେ ବହୁତ ଅସୁବିଧା ଅନୁଭୂତରେ ଆମମାନେ ଗତି କରୁଛୁ। ପଇସା ପତ୍ର ପାଉନାହୁଁ, ଖାଇବା ପାଇଁ ହଇରାଣ। କ'ଣ କରିବୁ? ମାଆର ମନ୍ଦିର ଯେତେବେଳେ ବନ୍ଦ, ଆମେମାନେ ବନ୍ଦ। ମାଆଙ୍କର ନୀତି ହେଉଛି ମାନେ ଆଉ ମନ୍ଦିର ଦର୍ଶନ ହେଇପାରୁନାହିଁ, ଯାତ୍ରୀମାନେ ଆସି ଫେରି ଯାଉଛନ୍ତି।
ଖୋଲିବା ପ୍ରସ୍ତୁତି ତ ଅଲରେଡ଼ି ସାନିଟାଇଜ୍ କାମ କମ୍ପ୍ଲିଟ୍ ହେଇ ଆସିଛି। ଆଉ ଗୋଟେ ଦୁଇଟା ଗେଟ୍ ବାକି ଅଛି, ସେଗୁଡ଼ା ପୁରା କମ୍ପ୍ଲିଟ୍ କରିକି ଡେମୋ କରିକି ତାପରେ ଖୋଲା ହେବ। ଯେତେ ଦ୍ରୁତତା ସାଙ୍ଗରେ କାମ ଚାଲୁଛି ଏବଂ ଟେମ୍ପଲ୍ କମିଟି ବି ଦ୍ରୁତତା ସାଙ୍ଗରେ କାମ ଚଲାଉଛନ୍ତି। ସବ ଟେଷ୍ଟିଂ ହେଇଗଲେ ତାପରେ ଆସ୍ତେ ଆସ୍ତେ ଖୋଲିଯିବ।